କେତେ ରୁଷିଥିସ ତମେ? ହଁ? ଖାଇବା। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଫ୍ରେଣ୍ଡସ୍? I Hope କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସି ନୁ ଥିବେ। ଆମେ ବି ଭଲ ଅଛୁ ଆଉ ଖୁସି ନୁ ଅଛୁ। ତ ଫ୍ରେଣ୍ଡସ୍, ଫେର୍ ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ। ଯେତେ ବି ନୂଆ ଅଛନ୍, ପୁରୁଣା ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍ ତ ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗବା, ପ୍ଲିଜ୍ ଲାଇକ୍ଟେ କରବେ, କମେଣ୍ଟଟେ କରବେ। ତ ଫ୍ରେଣ୍ଡସ୍, ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆଉ ଆଜିକା କିନି ଭାଞ୍ଜି ଘରେ ବି ଆସିଛନ୍, ତ ସକାଳୁ ସେମାନେ ଆସିଲେ ନା, ବାକି କିନି ମୁଇଁ ବ୍ଲଗ୍ ବିଲକୁଲ ବି ଷ୍ଟାର୍ଟ କରି ନା ପାରିଲି, ବହୁତ ବିଜି ରହିଗଲି। ତ ସେଥିର୍ଲାଗି ମୁଇଁ ବ୍ଲଗ୍ ବିଲକୁଲ ବି ଷ୍ଟାର୍ଟ କରି ନା ପାରିଲି। ତ ଭାବିଲି ଯେ ଆଜନି ଟିକେ ବ୍ଲଗ୍ ଷ୍ଟାର୍ଟ କରସି ବୋଲିକରି। ତ ଫ୍ରେଣ୍ଡସ୍, ଚାଲୁନ୍ ଭାଞ୍ଜି ମାନଙ୍କୁ ଦେଖମା।
ଦେଖମା।
ଫ୍ରେଣ୍ଡସ୍, ଦେଖୁନ୍, ଭାଞ୍ଜି ଘରେ ବି ଆସିଛନ୍ ଆଉ ବହୁତ ଖୁସି ଲାଗୁଛେ। ତାଙ୍କର କିନି ଛୁଟି ହେଇଛେ, ତ ସେଥିର୍ଲାଗି ସେମାନେ ଆସିଛନ୍। ଆଉ କହ କିଛି କିଛି। ତ ଭାଞ୍ଜି ଘରେ କିନି କେବେ ବି ଭିଡ଼ିଓରେ କିଛି ବି ନାଇଁ କହନ୍, ତାକୁ ଲାଜ ଲାଗ୍ସି ବୋଲିକରି। ଆଉ ହେନ୍ତା ହେସି ନା, ସମସ୍ତେ କିନି କହି ନା ପାରନ୍, ଟିକେ ଏକ୍ସପିରିଏନ୍ସ ନାଇଁ ହେବାର୍ ତକର୍ କ୍ୟାମେରା ଆଗରେ କିନି କିଏ ହେନ୍ତା କିଛି କହି ନା ପାରନ୍। ତ ସେଥିର୍ଲାଗି ଆଉ ଗୋଟେ ଭାଞ୍ଜି, ସେ ତ ପୁରା ଲାଜେଇ ହେଇଯାଏସନ୍। ସେ ତାଙ୍କର ଭାଇର ସାଙ୍ଗେ ଖେଲୁଛନ୍। ଆଉ ସାଇ ବି କିନି ଆଜି ବହୁତ ଖୁସି ଅଛି, ତାର ଦିଦିମାଙ୍କୁ ଦେଖିକରି ସେ ଆଜି ବହୁତ ଖୁସି ହଉଛି। ତ ଦେଖୁନ୍ ସାଇ ବେଟା ବି କେନ୍ତା ଖେଲୁଛନ୍ ଯେ। ତ ଫ୍ରେଣ୍ଡସ୍, ଇନୁ ନେକେନ୍ ଦେଖୁନ୍, ମୁଇଁ ଗୋଟେ ବଡ଼ ପେଟିଟେ ଆନି ଆସିଛେଁ ଆଉ ସାଇର ବାପାର ସାର୍ଟ ପ୍ୟାଣ୍ଟ କିନି ବାହାରର ରେକ୍ରେ ଥିଲା। ତ ଇନୁ କିନି ମାନେ ବହୁତ ଟି ଧୁଇଲ୍ ଉଡ଼ୁଥିଲା, ତ କପଡ଼ା ଲତା କିନି ଟିକେ ଖରାପ ହେଇଯାଉଥିଲା। ତ ବହୁତ ପୁରା ଗୁଣ୍ଡ ଉଠ୍ସି କିନି। ଇନୁ ଦେଖୁନ୍, ପୁରା ରୋଡ ସାଇଡ଼୍ରେ ପୁରା ଆମର୍ ଘର୍, ତ ସବୁବେଲେ ଗାଡ଼ି ମଟର ଯାଉଛେ ବେଲେ କିନି ପୁରା ମାନେ ସବୁ ଧୁଇଲ୍ ପୁରା ପାଟି ଯାଉଛେ ସାର୍ଟ ପ୍ୟାଣ୍ଟ ଥି। ତ ମୁଇଁ ଭାବୁଛେ କି ଇଟା ଇ ରେକ୍ଟା ପୁରା ଖାଲି କରିଦେମି ବୋଲିକରି। ଆଉ ଇଟା ନିକେ ମୁଇଁ ଯେନ୍ଟା ବି ନା ପିନ୍ଧବାର୍, ଯେନ୍ଟା ବି ତାର୍ ମାନେ ଟିକେ ମାନେ ଧୁତି ପଟା ଏନ୍ତା ସବୁ ପୂଜା ପାଠଟା ସବୁ ଇଟା ସବୁ ପେଟିରେ ଭରି ଦେଇଛେଁ। ଆଉ ଇଟା କିନି ମୋର୍ ଭାଞ୍ଜି ସାଙ୍ଗେ ଆମେ ରଖିଦେମୁ ମାନେ ଉପରେ। ଆଉ ବାକିଟା ଯେନ୍ଟା ବି ଡେଲି ୟୁଜ୍ ସବୁ ରେକ୍ରେ ଭରିଦେମି, ମାନେ ଆମର୍ ବେଡ଼ରୁମ୍ରେ ଯେନ୍ ରେକ୍ଟା ଅଛି। ଆଉ ଇଟା ଦେଖୁନ୍, ଭାଞ୍ଜିର୍ ସାଙ୍ଗେ ରଖିଦଉଛୁଁ ଦୁଇ ଜଣ ମିଶିକରି ଇଟା ଉପରେ। ଆଉ ଏକଲା ତ ଏଡ଼ିଟେ ପେଟି ବିଲକୁଲ ବି ରଖି ନା ପାରେ। ଆଉ ଇଟା ଦେଖୁନ୍, ମୋର୍ ଭାଞ୍ଜି କେନ୍ତା କାମ୍ କରୁଛନ୍ ଯେ। ତାକୁ କିନି ଯେତେ ବି ମନା କଲି, ସେ ନା ମାନଲେ, କିଛି ନାଇଁ, ମୁଇଁ ବି କରି ଲାଗମି ତମର୍ ସାଙ୍ଗେ ବୋଲିକରି। ଆଉ ସେ କହୁଥିଲେ କି ମତେ କିନି ସଜାସଜିଟା ବହୁତ ଭଲ୍ ଲାଗ୍ସି ମାଇଁ ବୋଲିକରି। ତ ସେ କିନି ତାକର୍ ଘରେ ବି ସବୁବେଲେ ମାନେ ସଫା ସୁତର୍ ସଜାସଜି କରି କରି ତାକର୍ ଘରଟା ରଖିଥିସନ୍। ମାନେ ହେସି ନା, ଟୁକେଲ୍ ମାନଙ୍କର୍ ସଉକ୍ ଏନ୍ତା ଥିଲେ ଭଲ୍ ବି ଏ। ଆଉ ଟୁକେଲ୍ ମାନଙ୍କୁ ଏଟା ଶୋଭା ବି ପାଏସି, ମାନେ ସଫା ସୁତରଟା ଟୁକେଲ୍ ମାନଙ୍କର୍ ଦ୍ୱାରା ହିଁ ହେଇପାରସି। ତ ଏଇଟା କିନି ସେ ମୋର୍ ସାଙ୍ଗେ ଟିକେ ଟିକେ କାମ୍ କରି ଲାଗୁଛନ୍, ମିଶିକରି ଦୁଇ ମାଇଁ ଭାଞ୍ଜି କରୁଛୁଁ। ତ କେତେବେଲେ ସେ ଭିଡ଼ିଓ ବି ମୋରଟା ମାନେ ବନେଇ ଦଉଛନ୍, କେତେବେଲେ ସେ ବି ଭିଡ଼ିଓରେ ପଲେଇ ଆସୁଛନ୍। ତ ଏଇଟା ଦେଖୁନ୍, ଯେତେ ପିନ୍ଧବାରଟା ସବୁ ଏଇଟା ସବୁ ଯେନ୍ ରେକ୍ ଅଛେ, ହେନୁ ରଖିଦେମି ଆଡ଼ଜଷ୍ଟ କରି କରି। ଲେକିନ୍ ଇନୁ ମୁଇଁ ବିଲକୁଲ ବି ଆଉ ନା ରଖେନ, ଇନୁ ବହୁତ ପୁରା ଗୁଣ୍ଡ ଉଡୁଛେ ଆଉ ମାନେ କପଡ଼ା କିନି ପୁରା ଖରାପ ହେଇଯାଉଛେ। ତ ଇନୁ ସବୁ ଚଉତି ଦେମି ଭଲସେ ଆଉ ମାନେ ରେକ୍ ନୁ ରଖିଦେମି। ଆଉ ଇନୁ ଦେଖୁନ୍, ଟେଡି ମାନଙ୍କୁ ବି ଭାଞ୍ଜି ଇଆଡ଼୍ ସିଆଡ଼୍ କରି ରଖୁଛନ୍। ସେ କହିଲେ କି ମାଇଁ, ଟେଡି ମାନେ ବି ମାନେ ମୁଇଁ ଅଲଗା ଠାନେ ରଖ୍ମି ବୋଲିକରି। ତ ଏଇଟା ଦେଖୁନ୍, ସେ ଯେନ୍ ଯେନ୍ ବି ଟେଡି ରଖିଥିଲେ ସବୁକେ ଅଲଗେଇ ଆନଲେ ଆଉ ତାକର୍ ଇଚ୍ଛାରେ ସେ ସବୁ ଟେଡି ମାନଙ୍କୁ ସଜଉଛନ୍। ତ ମୁଇଁ ବି ମନା ନା କରବାର୍, ସେ ମାନେ ଛୁଆମାନଙ୍କର ଖୁସି ତ ଆମର୍ ଖୁସି ଏ। ତ ସେ ଯେନ୍ତା ସଜଉଛନ୍ ସେଟା ବି ମତେ ବହୁତ ଭଲ୍ ଲାଗୁଛେ। ତ ଦେଖୁନ୍, କେତେ ବଢ଼ିଆ ସେ ସଜେଇ ଦଉଛନ୍ ରୁମ୍ଟା ବି, ଆଉ ବହୁତ ବଢ଼ିଆ ଲାଗୁଥିଲା ସଜାଲା ପରେ। ଆଜନି ହଁ। ତ ଫ୍ରେଣ୍ଡସ୍, ଦେଖୁନ୍, ପୁରା ବେଡରୁମ୍ଟାକେ ମୋର୍ ଭାଞ୍ଜି ପୁରା କେନ୍ତା ସଜେଇଛନ୍ ଯେ।
ପୁତଲି ମାନେ ସବୁ ଦେଖିଲେ ତ ସେ କହିଲେ କି ଇଟା ସବୁ ଅଲଗା ଅଲଗା କରି ମାଇ ରଖମା ବୋଲିକରି। ତ ଠିକ୍ ଅଛି, ଚାଲ। ତ ଛୁଆମାନଙ୍କର ଖୁସିରେ ତ ଆମେ ବି ଖୁସି। ତ ଏଇଟା ସବୁ ସେ ଦେଖୁନ୍ କେନ୍ତା ସଜେଇଛନ୍ ଯେ। ତ ଏଇଟା ସବୁ ମୁଇଁ ଅଲଗା ଅଲଗା କରି ରଖିଥିଲି, ଆପଣମାନଙ୍କୁ ତ ମୁଇଁ ଭିଡ଼ିଓରେ ଦେଖେଇଛେଁ। ତ ଏଇଟା ଫିର୍ ସେ ଅଲଗା ଅଲଗା କରି ଏଇଟା ରଖିଦେଲେ ଦେଖୁନ୍। ଆଉ ଏଇଟା ବେଡ଼୍ରେ ବି ଏନ୍ତା ସଜେଇଦେଲେ ଟିକେ, ଏଇଟା ଖାଲି ଖାଲି ଲାଗୁଥିଲା ବୋଲିକରି କହୁଥିଲେ। ତ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ବତାବେ ମୋର୍ ଭାଞ୍ଜିର ସଜାବଟଟା। ଆଉ ଇନୁ ଦେଖୁନ୍, ଡ୍ରେସିଂ ଟେବୁଲଟା ବି କେଚକେଚା ହେଇଥିଲା, ତ ଭାଞ୍ଜି କହିଲେ କି ଡ୍ରେସିଂ ଟେବୁଲ ବି ଚାଲ ଟିକେ ସଫା କରିଦେମା ମାଇଁ ବୋଲିକରି। ତ ଠିକ୍ ଅଛି, ଚାଲ ଦୁଇ ଜଣ ମିଶିକରି କରିଦେମା, ଜଲ୍ଦି ଗଲା ହେଇ ବି ଯିବା ବୋଲିକରି। ତ ଏଇଟା ଦୁଇ ମାଇଁ ଭାଞ୍ଜି ଦେଖୁନ୍, ରୁମ୍ଟା ପୁରା ଯେତେ ବି ପାରଲୁ ସଫା ସୁତର କରିଦଉଛୁ। ଫ୍ରେଣ୍ଡସ୍, ଫାଇନାଲି ବାବୁ ବି ଶୋଇ ପଡ଼ଲାନ। ଆଉ ଯାଉଛୁ ଇହାଚିନି, ଆଜିକା ଆମେ ବିରିୟାନୀ ବନାମୁ, ତ ଭେଜ୍ ବିରିୟାନୀ ପନିର ଦେଇକିନା। ତ ଏତେବେଲେ ତକ କିଛି ବି କରା ନାଇଁ ହେଇଥାଇ। ତ ଇହାଚିନି 11:30 ହେଇଗଲାନ ଟାଇମ୍। ତ ଯାଏସୁଁ ବିରିୟାନୀ ବନାମୁ। ବାବୁ ଲାଗି ତ ଭାତ ଦାଇଲ ଟିକେ ରନ୍ଧା ହେଇଗଲାନ, ତାକେ ମୁଇଁ ବିରିୟାନୀ ନୁହେଁ ଦିଏଁ ତାଲ୍। ଆଉ ଇନୁ ଭାଞ୍ଜି କାଟୁଛନ୍ ସବୁ ପନିପରିବା। ଫୁଲକୋବି କାଟିଛନ୍, ଏଟା ପନିର ଆଉ ଗାଜର, ସିମଲା ମିର୍ଚା, ବିମ୍, ଆଲୁ ଆଉ ଚନା, ଆଉ ଏଇଟା ଦହି ଅଛି। ତ ଏସବୁ ମିଶେଇକିନା ଆମେ ବିରିୟାନୀ ବନାମୁ। ଗେମ୍ ଖେଲୁଛ ଯେ? ହଁ, ଖାଇବ ଚାଲ। ହଁ, ହଇ ଗୋ ମାଇ। ଆସ ଖାଇଦେମା, ଆସ। ମାମୁଁ ଆଣିଦେଲେ ନ। ଏତେ ନାଟକ କର ଗୋ। ଆସ ସାଇ ବେଟା, ଗୋଗ ହେଇଯିବା ଧନ। ତ ଫ୍ରେଣ୍ଡସ୍, ଏଇଟା ଇଭିନିଂ ଟାଇମ୍ ହେଇଗଲାନ। ଆଉ ଏଇଟା ସାଇର ବାପା ଆଣିଦେଲେନ ଚାଉମିନ ମଞ୍ଚୁରିଆନ୍। ଏଇଟା ଫାଡ଼ି ଦିଅ। ତ ଫ୍ରେଣ୍ଡସ୍, ଆସୁନ୍ ସମସ୍ତେ ଖାଇମା। ତମେ କାଣା କାଣା କହୁଛ କୁହ, କ୍ୟାମେରା ସାମ୍ନାରେ କୁହ। ନାଇଁ, ଏନ୍ତା ନାଇଁ କୁହ, ନାଇଁ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ମଞ୍ଚୁରିଆନ୍। ଓ, ଆଉ ଏଇଟା ଚାଉମିନ, ଏଇଟା ବି ଚାଉମିନ ହେଇଥିବା, ମୁଇଁ ବି ଚାଉମିନ କହିଥିଲି। ର ବେଟା, ର। ଆସ, କେତେ ରୁଷିଥିସ ତମେ? ଆସୁନ ଖାଇବା। ଖାଲି ଗେମ୍ ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ଭାଞ୍ଜି ଖାଲି ଗେମ୍ ଖେଲୁଛନ୍। କାଣା ଖେଲୁଛ, କାଣା ଖେଲୁଛ କହ? ତୁମେ କାଣା ମଞ୍ଚୁରିଆନ୍ ନିଅ। ଏଟା ଚାଉମିନ, ବର୍ଷାର ବି ଚାଉମିନ। ଏଇ ଚୋର।
ଚୋର।